ଓଡିଶାରେ ନାହିଁ ଦେଶୀ ଟମାଟୋ। ବାତ୍ୟା ଭୟରେ 3 ଦିନ ହେଲା ଭୁବନେଶ୍ୱରରେ ଟମାଟୋ ଯୋଗାଣ ବନ୍ଦ ହୋଇଥିବାରୁ ଦର ଏବେ ଆକାଶ ଛୁଆଁ। ନାସିକ ଓ ରାୟପୁରରୁ ଟମାଟୋ ଯୋଗାଣ ବନ୍ଦ ହେବା ଯୋଗୁଁ ଦର 120 ଟଙ୍କାରେ ପହଞ୍ଚିଲାଣି। ବିଭିନ୍ନ ସ୍ଥାନରେ ବ୍ୟବସାୟୀ ଜାଣିଶୁଣି ଦର 100ରୁ 120 ଟଙ୍କାକୁ ବଢ଼ାଇ ଦେଇଛନ୍ତି। ଟମାଟୋର ଅତ୍ୟାବଶ୍ୟକୀୟ ସାମଗ୍ରୀରେ ଆସୁନଥିବାରୁ ଯୋଗାଣ ବିଭାଗ ମଧ୍ୟ ଏହାକୁ ନିୟନ୍ତ୍ରଣ କରିପାରୁନାହିଁ। ତେବେ ଏବେ କେବଳ ନାସିକ ଓ ରାୟପୁର ଟମାଟୋ ଆସୁଛି ଭୁବନେଶ୍ୱରକୁ। ଏଥିଯୋଗୁଁ ସାଧାରଣ ଦିନଠୁ ଦର ବଢ଼ିଛି। 60ରୁ 80 ଟଙ୍କା ମଧ୍ୟରେ ପୂର୍ବରୁ ଥିଲା ଟମାଟୋ, ଯାହା ଏବେ 100ରୁ 120 ଟଙ୍କା ହୋଇଛି। ବାତ୍ୟା ଭୟ ଏବଂ ବନ୍ୟା ଭୟ ଯୋଗୁଁ ଟମାଟୋ ଯୋଗାଣ ବନ୍ଦ ଥିଲା, ଯାହାର ଫାଇଦା ଉଠାଇ ବିଭିନ୍ନ ସ୍ଥାନରେ ବ୍ୟବସାୟୀ ଏହାର ଦର ବଢ଼ାଇ ଦେଇଛନ୍ତି। ସମ୍ବଲପୁରରେ ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। ଟମାଟୋ କେଜି 50 ଟଙ୍କା, ପୋଟଳ କେଜି 40ରୁ 50 ଟଙ୍କା, ଜହ୍ନି କେଜି 20ରୁ 25 ଟଙ୍କା, ବାଇଗଣ କେଜି 30 ଟଙ୍କା, କଲରା 50 ଟଙ୍କା, ଝୁଡ଼ଙ୍ଗ 20ରୁ 30 ଟଙ୍କା। ପରିବାର ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ ଆମର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ତ୍ରିବିକ୍ରମ, ପରିବା ଦର ବର୍ତ୍ତମାନ ଧୀରେ ଧୀରେ ହୁ ହୁ ହୋଇ ବଢି ଚାଲିଛି, କଣ ଆସୁଛି ପ୍ରତିକ୍ରିୟା ଏବଂ ବ୍ୟବସାୟୀଙ୍କ କଣ କହିବା କଥା, କାହିଁକି ବଢୁଛି ଦର ଏହି ସମୟରେ?
ହଁ, ଦେଖନ୍ତୁ ସ୍ୱାତି, ଆମେ ଅଛୁ ସମ୍ବଲପୁର ଅଇଁଠାପାଲି ପରିବା ମାର୍କେଟରେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, କିଣାବିକା ଚାଲିଛି, ଗ୍ରାହକ ମଧ୍ୟ ଅଧିକ ଅଛନ୍ତି ଏବଂ ଗୋଟିଏ ପଟେ ଦୋକାନୀ ମଧ୍ୟ ଅଛନ୍ତି। ପ୍ରଥମେ ଦୋକାନୀଙ୍କର ପ୍ରତିକ୍ରିୟା ନେବା, କ'ଣ କ'ଣ ରହିଛି ରେଟ୍, ତାପରେ ପଚାରିବା ଗ୍ରାହକମାନଙ୍କୁ। ଭାଇ, ଆଜି ରେଟ୍ କାଣା ଅଛି? ଟମାଟୋ କେତେ ଲେଖା?
ଟମାଟୋ 50 ଟଙ୍କା ଆଜ୍ଞା।
ଟମାଟୋ ଆଉ କାଣା କାଣା ଅଛି? ଜହ୍ନି?
ଜହ୍ନି 20 ଟଙ୍କା।
ବାଇଗଣ?
ବାଇଗଣ 30।
ଆଚ୍ଛା, ଇଏ ଗୁଆଁର?
ଗୁଆଁର 20।
ଭେଣ୍ଡି?
ଭେଣ୍ଡି 20।
ଆଉ ରହିଛି ତ ପୋଟଳ, ଏ ପୋଟଳ ଆଉ ଇଏ କୁନ୍ଦୁରୁ?
ପୋଟଳ 40 ଟଙ୍କା, କୁନ୍ଦୁରୁ 20 ଟଙ୍କା।
ପୋଟଳ 40, କୁନ୍ଦୁରୁ 20, ଟମାଟୋ ରହିଛି 50 ରହିଛି। ଆମେ ପଚାରବା, କିଛି ଗ୍ରାହକଙ୍କୁ ପଚାରବା। ଭାଇ, ମାର୍କେଟିଂ କରୁଛନ୍ତି, କ'ଣ ରେଟ୍ ଫେଟ୍ ବଢ଼ିଛି ବହୁତ କହୁଛନ୍ତି?
ନାଇଁ, ବଢ଼ିଥିଲା, ଏବେ ଜଷ୍ଟ ଟିକେ କମିଛି। ଟମାଟର ଖାଲି ବେଶୀ ଅଛି ଟିକେ, 50 ଟଙ୍କା ଅଛି। ଆଉ ପୋଟଳ 30 ଟଙ୍କା ଅଛି। ବାକି ସବୁ ଏମିତି 30, 20, 30 ଅଛି। ଖାଲି ଲେମ୍ବୁ ଟିକେ ବଢ଼ିଯାଇଛି, ଗୋଟେକୁ 5 ଟଙ୍କା ହେଇଯାଇଛି, 10 ଟଙ୍କା ଥିଲା।
5 ଟଙ୍କା।
ହୁଁ।
ଲେମ୍ବୁ କେତେ ଲେଖା ଅଛି ଗୋ?
ଆମେ ନେଇଛୁ ଆଜ ପରେ 12ଟା ନେଇଛୁ 20 ଟଙ୍କା।
12ଟା କେତେ ଟଙ୍କାରେ?
20 ଟଙ୍କା।
20 ଟଙ୍କାରେ? 20 ଟଙ୍କାରେ 12ଟା?
ହୁଁ।
ଆଚ୍ଛା, ଟିକେ ବିକ୍ରି ବଟା ଠିକ୍ ହଉଛି କି ନାଇଁ? କେନ୍ତା ବିକ୍ରି ନାଇଁ ହେବାର ବେଶୀ?
ନାଇଁ, ଯେନ୍ତା ହଉଛି କମ୍ ହଉଛି, ଯୋ ହଉଛି ଯେନ୍ତା ଯାହା ହଉଛି।
ଦେଖନ୍ତୁ, ପରିବା ମାର୍କେଟରେ ଯାହା ରହିଛି, ଆମେ ଆଉ କିଛି ପଚାରିବା, ଗ୍ରାହକ ଅଛନ୍ତି। ଭାଇ, କ'ଣ ଟମାଟୋ କିଣୁଛି? ଟମାଟୋ କେତେ ଲେଖା ଅଛି?
ଟମାଟୋ ଏଠି ଆଜି 60 ଚଳୁଛି ସମ୍ବଲପୁରରେ। ବହୁତ ବହୁତ ରେଟ୍ ହେଇଗଲାଣି। ମାନେ ପାତଲଘଣ୍ଟା, ଆମେ ଏଠି ତ ପାତଲଘଣ୍ଟା ଆମେ କହୁ, ପାତଲଘଣ୍ଟା କିଣିଲେ ପକେଟକୁ ପତଳା କରିଦେଉଛି। ମାନେ କ'ଣ କହିବି, ଗୋଟେ ସାଧାରଣ ଖଟିଖିଆ ଏ ପାତଲଘଣ୍ଟା ଗୋଟେ ଆଳୁଟେ ଚକଟିକି ବି ପଖାଳ ଗଣ୍ଡେ ଖାଇପାରୁଥିଲା। ଏବେ ସେ ସାଧାରଣ ଖଟିଖିଆ ତ ଯାହା ଯାହା, ଆମେ ଗୋଟେ ସାଧାରଣ କର୍ମଚାରୀ ପାଇଁ, ଆମ ପାଇଁ ବି ବହୁତ କଷ୍ଟକର ହେଲାଣି। ତ ମୋଟାମୋଟି ଭାବେ ଆମେ ଯଦି କହିବାର କି ଗଲେ, ପାତଲଘଣ୍ଟା ଆମ ପକେଟକୁ ପୁରା ପତଳା କରିଦେଉଛି।
ପାତଲଘଣ୍ଟା ପତରେ ପକେଟକେ ପତଳା କରିଦେଉଛି। ଆଜ୍ଞା, କାଣା ଅଛି ଦୋକାନରେ, ମାନେ ମାର୍କେଟରେ ଦାମ?
ମାର୍କେଟ ରେଟ୍ ତ ବହୁତ ଅଛି ଆଜ୍ଞା। ଇଆଛେନ୍ ପାତଲଘଣ୍ଟା ଏଇଟା ଦେଖୁନ୍, ଏଇଟା 50 ଟଙ୍କା ବିକୁଛନ୍ତି। ଏଇଟା ନୁ ଟିକେ ଭଲଟା ନେବେ ବୋଲେ 60, 70 ଏମିତି ଚାଲୁଛି। ଆଉ ଏଇଟା ନେଇକି ଖାଇଲା ବେଳକୁ ତ କଷ୍ଟଲି ଲାଗ୍ବା ଅବଭିୟସଲି ଯେମିତି ହେଲେ।
ରେଟ୍ ଟିକେ ଅଧିକ ଥିଲା, ଏବେ ଟିକେ କମିଛି କହୁଛନ୍ତି, କମିଛି ଟିକେ?
କମି ନାହିଁ, ଯିଏ ଯେମିତି ବିକୁଛନ୍ତି ମାର୍କେଟରେ ଏମିତି ବିକୁଛନ୍ତି, କିଛି କମି ନାହିଁ। 60 ଟଙ୍କା, 70 ଟଙ୍କା ବେଲେ କମ୍ ହେଲାଣି? ବହୁତ ହେଲାଣି।
ଦେଖନ୍ତୁ, ସମ୍ବଲପୁରର ଯଦି ମାର୍କେଟ ଆମେ କହିବା, ତାହେଲେ ଇଏ ହେଉଛି ଏକ ପ୍ରମୁଖ ମାର୍କେଟ ଅଇଁଠାପାଲି। ବୁଢ଼ାରାଜାର ଅଇଁଠାପାଲି ପର୍ଯ୍ୟନ୍ତ ମାର୍କେଟ ବ୍ୟାପିଛି ଏବଂ ପ୍ରତିଦିନ ବିଭିନ୍ନ ସ୍ଥାନରୁ ପରିବା ପନିପରିବା ଆସୁଛି। ମୁଖ୍ୟତଃ ଲୋକାଲ ପରିବା ଆଣୁଛନ୍ତି ନା ଆଜ୍ଞା? ଆପଣମାନେ ଏଇଟା ଲୋକାଲ ପରିବା ଆଣୁଛନ୍ତି କି ବାହାରୁ?
ପରିବା ଆଜ୍ଞା ବରଗଡ଼ ଆଣୁଛୁ ଆଜ୍ଞା।
ଏଇ ସକାଳୁ ସକାଳୁ ସବୁ ଆଣି?
ସକାଳୁ ନାଇଁ, ରାତିରେ ଯାଉଛୁ, ରାତି ଯାକ ଯାଉଛୁ।
ରେଟ୍ ଟିକେ ଅଧିକା ଥିଲା, ଏବେ ଟିକେ
ହଁ, ଅଧିକା ଥିଲା, ସେଠି ଟିକେ ଲୋକାଲ ଜିନିଷ ବାହାରିଗଲା, ଥିଲେ ରେଟ୍ କମିଗଲା ଆଜ୍ଞା।
କିଣା ବିକା ଠିକ୍ ଚାଲିଛି ନା ନାହିଁ?
ହଁ, ଠିକ୍ ଚାଲିଛି, ବେପାର ଭଲ ହେଉଛି।
ବେପାର ଭଲ ଅଛି। ଯାହା ଦୋକାନୀ ଏବଂ ଗ୍ରାହକଙ୍କ କହିବା କଥା ହେଉଛି, ଟିକେ ପୂର୍ବରୁ ଅଧିକ ବଢ଼ିଥିଲା, ଏବେ କିଛି କମିଛି ଏବଂ ଲୋକାଲ ଯେଉଁ ସ୍ଥାନୀୟ ଅଞ୍ଚଳରୁ କିଛି ପରିବା ଯେଉଁ ଚାଷୀମାନଙ୍କର ପରିବା କିଛି ଉତ୍ପାଦନ ହେଉଥିବାରୁ ତାକୁ ମଧ୍ୟ ଆଣି ସେମାନେ ବିକ୍ରି ବଟା କରୁଛନ୍ତି। ତେଣୁ ପୂର୍ବ ତୁଳନାରେ ରେଟ୍ ଟିକିଏ କମିଛି ଏବଂ ବିକ୍ରି ବଟା ମଧ୍ୟ ଠିକ୍ ଭଲ ଚାଲିଥିବା କହୁଛନ୍ତି। ତେବେ ଟମାଟୋ ରେଟ୍ 50ରୁ 60 ଟଙ୍କା ଭିତରେ ରହିଛି ଏବଂ ମୁଖ୍ୟତଃ ଟମାଟୋ ରେଟ୍ ଟିକେ ବଢ଼ିଥିବାର ଯାହା ସ୍ଥାନୀୟ ଗ୍ରାହକମାନେ କହିଛନ୍ତି ଏବଂ ପୂର୍ବରୁ ଅଧିକ ଟିକେ ବୃଦ୍ଧି ହେଇଥିଲା ପରିବା ଦର, ଏବେ ଟିକିଏ କମିଥିବାର ଯାହା ସୂଚନା ମିଳିଛି। ତେବେ ପରିବା ରେଟ୍ ଆଗ ତୁଳନାରେ ଅଧିକ ବଢ଼ିଥିବାରୁ ଖାଉଟିମାନେ ତାଙ୍କର ପକେଟକୁ ବାଧୁଥିବାର କହୁଛନ୍ତି। ସିଧାସଳଖ ଦୃଶ୍ୟ ଯାହା ଦେଖୁଛନ୍ତି, ଇଏ ହେଉଛି ଅଇଁଠାପାଲି ମାର୍କେଟ, ଯେଉଁଟା ଭେଜିଟେବୁଲ ମାର୍କେଟ ରହିଛି। ସ୍ୱାତି।
ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ତ୍ରିବିକ୍ରମ। ବର୍ତ୍ତମାନ ପରିବା ବଢୁଛି ଏବଂ ଯାହାକୁ ନେଇ ଖାଉଟିଙ୍କ ଭିତରେ ଅସନ୍ତୋଷ ଏବଂ ଅନ୍ୟପଟେ ଦୋକାନୀମାନେ ମଧ୍ୟ ଅନେକ କାରଣ କହୁଛନ୍ତି ପରିବା ଦର ବଢିବାର। ତେବେ କେବେ ଦର କମୁଛି ତାକୁ ଅପେକ୍ଷା ରହିଛି, କାରଣ ଅନ୍ୟପଟେ ଆମିଷ ମଧ୍ୟ ଦର ଆକାଶ ଛୁଆଁଇଲାଣି।